ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଆରମ୍ଭ ହେଲା ଏଣ୍ଟରପ୍ରାଇଜ୍ ଓଡ଼ିଶା 2021, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଉଭୟ ଛୋଟ ବଡ଼ ଶିଳ୍ପାନୁଷ୍ଠାନକୁ ପ୍ରୋତ୍ସାହିତ କରିବା ତଥା ଶିଳ୍ପାୟନ ପରିବେଶକୁ ବ୍ୟାପକ କରିବା ଲକ୍ଷ୍ୟରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏଣ୍ଟରପ୍ରାଇଜ୍ ଓଡ଼ିଶା 2021। ଭର୍ଚୁଆଲ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର ତଥା କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ ବା ସିଆଇଆଇର ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିବା ଏଣ୍ଟରପ୍ରାଇଜ୍ ଓଡ଼ିଶାର ଏହା ହେଉଛି 23ତମ ସଂସ୍କରଣ। ଆସନ୍ତା ଡିସେମ୍ବର 17 ତାରିଖ ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ମୁଖ୍ୟତଃ ଷ୍ଟାର୍ଟଅପ୍ ଓ ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ସହିତ ଗୋଟିଏ ଫୋରମରେ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ସୁଯୋଗ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଉଭୟ ଫିଜିକାଲ ଓ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମ ମାସେ ପର୍ଯ୍ୟନ୍ତ ଚାଲିବ। ନମ୍ବର 2, ଆଇପିଏସ୍ ସ୍ତରରେ ଅଦଳ ବଦଳ। ଆଇପିଏସ୍ ସ୍ତରରେ ଅଦଳ ବଦଳ କଲେ ରାଜ୍ୟ ସରକାର। ବିନାୟକ ଝା ହେଲେ ଗୃହ ବିଭାଗ ଓଏସ୍ଡି, ସୁଧାଂଶୁ ଷଡ଼ଙ୍ଗୀ ହେଲେ ADG Railway and Coastal Security, Pranabindu ଆଚାର୍ଯ୍ୟଙ୍କୁ ADG OHRC ଦାୟିତ୍ୱ, ସେଫିନ୍ ଅହମ୍ମଦ ହେଲେ ଆଇଜି ଫାୟାର ସର୍ଭିସ ଓ ହୋମଗାର୍ଡ। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ, ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା 1988 ବ୍ୟାଚ୍ ଆଇପିଏସ୍ ବିନାୟକ ଝାଙ୍କୁ କାଲି ଗୃହ ବିଭାଗର ଓଏସ୍ଡି ଭାବେ ବଦଳି କରାଯାଇଛି। ଗୃହ ବିଭାଗର ଓଏସ୍ଡି ଦାୟିତ୍ୱରେ ଥିବା 1990 ବ୍ୟାଚ୍ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ରେଳବାଇ ଓ ଉପକୂଳ ସୁରକ୍ଷା ବିଭାଗର ଅତିରିକ୍ତ ଡିଜି ଭାବେ ନିଯୁକ୍ତି ଦିଆଯାଇଛି। ନମ୍ବର 3, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି, 22ରୁ 3 ଦିନ ଧରି ବିଜେଡି କରିବ ବିକ୍ଷୋଭ। ଏଲ୍ପିଜି ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ଯୋଗୁଁ ରାଜ୍ୟର ମା ଓ ଭଉଣୀମାନେ ପ୍ରଭାବିତ ହୋଇଛନ୍ତି। 3.5 ବର୍ଷରେ ଏଲ୍ପିଜି ସିଲିଣ୍ଡର ପିଛା 70% ଦର ବୃଦ୍ଧି ହୋଇଛି, ଯାହାକି ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଏହି ଦର ବୃଦ୍ଧି ପ୍ରତିବାଦରେ ବିଜେଡି ଆସନ୍ତା 22 ତାରିଖରୁ ରାଜସ୍ୱ ଡିଭିଜନ ସ୍ତରରେ ବିକ୍ଷୋଭ ପ୍ରତିବାଦ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ ବୋଲି କହିଛି। 2016-17ରେ ସିଲିଣ୍ଡର ପିଛା 549 ଟଙ୍କା 69 ପଇସା ଥିବାବେଳେ ଏବେ ଏହା 926 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ମାତ୍ର 3.5 ବର୍ଷରେ ଏହି ଦର 376 ଟଙ୍କା 31 ପଇସା ବୃଦ୍ଧି ଘଟିଛି। ମା ଭଉଣୀଙ୍କ ପ୍ରତି ଏହା ହେଉଛି କେନ୍ଦ୍ର ସରକାରଙ୍କ ଅବଦାନ। କେନ୍ଦ୍ରର ଅଚ୍ଛେ ଦିନ ଏବେ ଦୁର୍ଦ୍ଦିନରେ ପରିଣତ ହୋଇଛି। ବିଜେଡି ଆସନ୍ତା 22 ତାରିଖରେ କଟକ, 23 ତାରିଖରେ ସମ୍ବଲପୁର ଓ 24 ତାରିଖରେ ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ କରିବ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଦଳର ମହିଳା, ଯୁବ, ଛାତ୍ର ନେତା ଓ କର୍ମୀମାନେ ସାମିଲ ହେବେ। ନମ୍ବର 4, ନଭେମ୍ବର 30 ସୁଦ୍ଧା ଇ ସର୍ଭିସ ବୁକ୍ ଅପଡେଟ୍ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ମାନବ ସମ୍ବଳ ପରିଚାଳନାରେ 5ଟି ନୀତି ପ୍ରୟୋଗର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଚଳିତ ନଭେମ୍ବର ମାସ 30 ତାରିଖ ସୁଦ୍ଧା ସମସ୍ତ ସରକାରୀ କର୍ମଚାରୀମାନଙ୍କର ଇ ସର୍ଭିସ ବୁକ୍ର ଅପଡେଟ୍ ଶେଷ କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମସ୍ତ ବିଭାଗ ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଲୋକସେବା ଭବନରୁ ଡିଜିଟାଲ ମୋଡ୍ରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଏହି କାର୍ଯ୍ୟର ଅଗ୍ରଗତି ବିଷୟ ଅନୁଧ୍ୟାନ କରି ସେ ଏହି ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 30 ତାରିଖ ସୁଦ୍ଧା ସମସ୍ତ ବିଭାଗର ପ୍ରମୁଖ ଶାସନ ସଚିବ, ବିଭାଗୀୟ ମୁଖ୍ୟ ଏବଂ ଜିଲ୍ଲାପାଳମାନେ ନିଜ ନିଜ ବିଭାଗ କର୍ମଚାରୀମାନଙ୍କର ଇ ସର୍ଭିସ ବୁକ୍ କାର୍ଯ୍ୟର ସଦ୍ୟତନ ନିଶ୍ଚିତ କରାଇବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିଲେ। ଏହା ନହେଲେ ଡିସେମ୍ବର ମାସଠାରୁ ସମ୍ପୃକ୍ତ କର୍ମଚାରୀ ଏବଂ ବିଭାଗୀୟ ନୋଡାଲ ଅଧିକାରୀଙ୍କ ଦରମା ମିଳିବାରେ ବାଧା ସୃଷ୍ଟି ହେବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ବରିଷ୍ଠ ଅଧିକାରୀମାନେ ଜଣାଇଥିଲେ। ପାଣିପାଗ ସୂଚନା, ଆହୁରି ଘନୀଭୂତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଗତକାଲି ବଙ୍ଗୋପସାଗରର ସୃଷ୍ଟ ଲଘୁଚାପ କାଲି ଏକ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଗୁରୁବାର ସକାଳ ସୁଦ୍ଧା ଏହି ଲଘୁଚାପ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ତେବେ ଏହା ବାତ୍ୟା ରୂପ ନେବାର ସମ୍ଭାବନା ନାହିଁ ବୋଲି ଆଇଏମ୍ଡି କହିଛି। ତଥାପି ଏହାର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ରାୟଲସୀମା ଓ କେରଳରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ 20 ତାରିଖ ବେଳକୁ ଏହା କ୍ରମଶଃ ଦୁର୍ବଳ ହେବା ସହ ବର୍ଷା ପରିମାଣ କମିବ। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ସତର୍କ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ବନ୍ୟା ହେବାର ସମ୍ଭାବନା ରହିଛି ବୋଲି ସ୍କାଇମେଟ୍ କହିଛି। ଅନ୍ୟପକ୍ଷରେ ଆରବ ସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର ପ୍ରଭାବରେ ମହାରାଷ୍ଟ୍ର ଉପକୂଳ, କର୍ଣ୍ଣାଟକ, ଗୋଆ, କୋଙ୍କଣ ଆଦି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ନମ୍ବର 6, ଏଣିକି ସରକାରୀ ଛୁଟିଦିନ ହେବ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମଦିନ। ସାନ୍ତାଳୀ ଭାଷାର ପ୍ରଚାର ତଥା ଅଲଚିକି ଲିପିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମଦିନକୁ ରାଜ୍ୟ ସରକାର ଛୁଟିଦିନ ଭାବେ ଘୋଷଣା କରିଛନ୍ତି। ପଣ୍ଡିତ ମୁର୍ମୁଙ୍କ ଜନ୍ମଦିନ ବୈଶାଖ ପୂର୍ଣ୍ଣିମା ଦିନ ପାଳନ ହେଉଥିବାରୁ ଏହି ଦିନ ଏଣିକି ସରକାରୀ ଛୁଟିଦିନ ଭାବେ ବିବେଚିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଦିଆଯାଇଥିବା ସୂଚନା ଅନୁସାରେ, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଅବଦାନକୁ ସ୍ମରଣୀୟ କରିବା ପାଇଁ ତାଙ୍କର ଜନ୍ମଦିନକୁ ସରକାରୀ ଛୁଟିଦିନ ଭାବେ ବିବେଚନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଅନୁମୋଦନ କରିଛନ୍ତି। 2022 ମେ 16 ତାରିଖ ବୈଶାଖ ବା ବୁଦ୍ଧ ପୂର୍ଣ୍ଣିମାରେ ତାଙ୍କର ଜନ୍ମଦିନକୁ ବିଧିବଦ୍ଧ ଭାବେ ସରକାରୀ ଛୁଟି ଦିବସ ଭାବେ କାଲି ଘୋଷଣା ହୋଇଛି। ନମ୍ବର 7, କ୍ରିପ୍ଟୋକୁ ନିଷିଦ୍ଧ ସପକ୍ଷରେ ଶକ୍ତିକାନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ତକ୍ଷେପ କରିବା ପରେ କ୍ରିପ୍ଟୋ କରେନ୍ସିକୁ ନେଇ ସରକାରୀ ସ୍ତରରେ ବଡ଼ ଧରଣର ମାନସମନ୍ଥନ ଆରମ୍ଭ ହୋଇଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ କ୍ରିପ୍ଟୋ କରେନ୍ସିକୁ ନିଷିଦ୍ଧ କରିବା ସପକ୍ଷରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଯୁକ୍ତି ବାଢ଼ିଛନ୍ତି। ଏହା ଘୋର ଆର୍ଥିକ ଅସ୍ଥିରତା ସୃଷ୍ଟି କରିବ ବୋଲି ସେ ଆଶଙ୍କା ପ୍ରକଟ କରିଛନ୍ତି। ବ୍ଲକଚେନ୍ ପ୍ରଯୁକ୍ତି ନୂଆ ନୁହେଁ, ଏହା 10 ବର୍ଷ ପୁରୁଣା। ପ୍ରଯୁକ୍ତିରେ ବିକାଶ ଜାରି ରହିବା ଦରକାର, କିନ୍ତୁ ବିନା କ୍ରିପ୍ଟୋରେ ମଧ୍ୟ ପ୍ରଯୁକ୍ତି ଆଗକୁ ବଢ଼ିପାରିବ ବୋଲି ସେ କହିଛନ୍ତି। ସାରା ବିଶ୍ୱରେ ବ୍ଲକଚେନ୍ ଭଳି କ୍ରିପ୍ଟୋ କରେନ୍ସିକୁ ନେଇ ଉତ୍ସାହ ଜାରି ରହିଥିବା ବେଳେ ଏବେ ବିପ୍ଳବରେ ଭାରତ ପଛରେ ପଡ଼ିବାକୁ ଚାହୁଁନାହିଁ। ସେଥିପାଇଁ କେନ୍ଦ୍ର ସରକାର କ୍ରିପ୍ଟୋ କରେନ୍ସିକୁ ନେଇ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରିଛନ୍ତି। ଖୁବ୍ ଶୀଘ୍ର ଏହା ସଂସଦରେ ଉପସ୍ଥାପନ ହେବ ବୋଲି କୁହାଯାଉଛି। ନମ୍ବର 8, ଏକାମ୍ର ହାଟରେ ହସ୍ତଶିଳ୍ପ ହସ୍ତତନ୍ତ ପ୍ରଦର୍ଶନୀ। ରାଜ୍ୟର ବିଭିନ୍ନ ମହିଳା ସ୍ୱୟଂସହାୟକ ତଥା ଉତ୍ପାଦକ ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ପ୍ରଦର୍ଶନୀ କାଲିଠାରୁ ଏକାମ୍ର ହାଟରେ ଆରମ୍ଭ ହୋଇଛି। ଏଥିରେ ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଓ ସୋନପୁର ଆଦି ଜିଲ୍ଲାରୁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଆସି ବିକ୍ରିବଟା କରିବାର ସୁଯୋଗ ପାଇଛନ୍ତି। ସେମାନଙ୍କ ଦ୍ୱାରା ହସ୍ତଶିଳ୍ପ ହସ୍ତତନ୍ତ ସାମଗ୍ରୀର ପ୍ରଦର୍ଶନୀ ମଧ୍ୟ କରାଯାଇଛି, ଯେଉଁଥିରେ ପଟ୍ଟଚିତ୍ର, ଚାନ୍ଦୁଆ କାମ, ସବାଇ ଘାସରେ କାରୁକାର୍ଯ୍ୟ ଓ ସିଂହ କଳାକୃତି ଆଦି ରହିଛି। ଓରମାସ ଅଧୀନରେ ଥିବା ମହିଳା ସ୍ୱୟଂସହାୟକ ଉତ୍ପାଦକ ଗୋଷ୍ଠୀମାନେ ଏଥିପାଇଁ ପଞ୍ଜୀକରଣ କରି ଆସିଛନ୍ତି। ଏଥିପାଇଁ ହାଟ ପରିସରରେ ଥିବା 44ଟି ଷ୍ଟଲରେ ଏହି ସାମଗ୍ରୀ ବିକ୍ରି ତଥା ପ୍ରଦର୍ଶିତ ହେଉଛି। ଏକାମ୍ର ହାଟ ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଏହି ପ୍ରଦର୍ଶନୀରେ ସର୍ବମୋଟ 50ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ବିକ୍ରିବଟାର ସୁଯୋଗ ମିଳିଛି। ନମ୍ବର 9, ଟେଲିଭିଜନ ବିତର୍କ ଅଧିକ ପ୍ରଦୂଷଣ କରୁଛି, କୃଷକମାନଙ୍କ ଦୁର୍ଦ୍ଦଶା ଦେଖିପାରୁଛ, କହିଲେ ସୁପ୍ରିମକୋର୍ଟ। ଅନ୍ୟମାନଙ୍କ ଅପେକ୍ଷା ଟେଲିଭିଜନ ଚ୍ୟାନେଲରେ ହେଉଥିବା ବିତର୍କ ସବୁଠୁ ଅଧିକ ପ୍ରଦୂଷଣ ସୃଷ୍ଟି କରୁଛି ବୋଲି କାଲି ସୁପ୍ରିମକୋର୍ଟ କହିଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଏଭଳି ବିତର୍କ ସମୟରେ ପ୍ରତ୍ୟେକ ସେମାନଙ୍କର ନିର୍ଦ୍ଧାରିତ ଆଲୋଚ୍ୟ ବିଷୟ ଏବଂ ବିବୃତ୍ତି ବାହାରକୁ ଚାଲିଯାଉଛନ୍ତି। ଦିଲ୍ଲୀ ଏବଂ ଜାତୀୟ ରାଜଧାନୀ ଅଞ୍ଚଳରେ ପ୍ରଦୂଷଣ ସଂକ୍ରାନ୍ତରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନେ ଦାଖଲ କରିଥିବା ତଥ୍ୟାବଳୀର ଶୁଣାଣି କରି ସୁପ୍ରିମକୋର୍ଟ ଏଭଳି ମନ୍ତବ୍ୟ ଦେଇଛନ୍ତି। ନଡ଼ା ପୋଡ଼ୁଥିବା କୃଷକମାନଙ୍କୁ ଦାୟୀ କରୁଥିବା ବ୍ୟକ୍ତିମାନଙ୍କୁ ସମାଲୋଚନା କରି ଭାରତର ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀରେ ଥିବା 5 କିମ୍ବା 7 ତାରକା ହୋଟେଲରେ ବସି ସେମାନେ ଏହି ପ୍ରଦୂଷଣରେ କୃଷକମାନଙ୍କର 30ରୁ 40% ଅବଦାନ ଥିବା କଥା କହି ସମାଲୋଚନା କରୁଛନ୍ତି। ଲ୍ୟାଣ୍ଡ ହୋଲ୍ଡିଂ ପିଛା କୃଷକମାନଙ୍କର ଆୟ ଆପଣମାନେ ଜାଣନ୍ତି କି? ନିଷେଧାଦେଶ ସତ୍ତ୍ୱେ ବାଣ ଫୁଟାଯିବା କଥାକୁ ଆମେ ହେୟଜ୍ଞାନ କରୁଛୁ। ନମ୍ବର 10, ସରକାରୀ ଛୁଟି ତାଲିକା ଜାରି। ସରକାରୀ କର୍ମଚାରୀଙ୍କୁ ମିଳିବ 104 ଦିନ ଛୁଟି। ରାଜ୍ୟ ସରକାର 2022 ମସିହା ପାଇଁ କାଲି ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ତାଲିକା ଘୋଷଣା କରିଛନ୍ତି। ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରକୁ ମିଶାଇ ଜଣେ କର୍ମଚାରୀ ନିଶ୍ଚିତ 104 ଦିନ ଛୁଟି ପାଇପାରିବେ। ଅବଶ୍ୟ କର୍ମଚାରୀ ଚାହିଁଲେ ଏହାଠାରୁ ଅଧିକ ଛୁଟି ବ୍ୟକ୍ତିଗତ ଭାବେ ନେଇପାରିବେ। ଚଳିତ ବର୍ଷ ତୁଳନାରେ ଆସନ୍ତା ବର୍ଷରେ ଛୁଟି ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। 2022 କ୍ୟାଲେଣ୍ଡର ବର୍ଷରେ 27 ଦିନ ସରକାରୀ ଛୁଟି ଥିବା ବେଳେ ଇଚ୍ଛାଧୀନ ଛୁଟି ଭାବେ ପାଞ୍ଚଟି ଛୁଟି ଦିନକୁ ଘୋଷଣା କରାଯାଇଛି। କିନ୍ତୁ ଏହି ଇଚ୍ଛାଧୀନ ଛୁଟି ଦିନ ମଧ୍ୟରୁ କେବଳ ଗୋଟିଏ ଛୁଟିକୁ କର୍ମଚାରୀମାନେ ନିଜ ସୁବିଧା ହିସାବରେ ଉପଯୋଗ କରିପାରିବେ। ଅର୍ଥାତ୍ 28ଟି ଛୁଟି ଜଣେ କର୍ମଚାରୀଙ୍କୁ ମିଳୁଥିବା ବେଳେ 52ଟି ରବିବାର ଏବଂ 24ଟି ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରକୁ ମିଶାଇଲେ 2022 ମସିହା କ୍ୟାଲେଣ୍ଡର ବର୍ଷରେ ମୋଟ 104ଟି ଛୁଟି ମିଳିବ। ନମ୍ବର 11, ମୃତ୍ୟୁଦଣ୍ଡାଦେଶ ବିରୋଧରେ ଅପିଲ କରିପାରିବେ କୁଳଭୂଷଣ ଯାଦବ। ପାକିସ୍ତାନ ଜେଲରେ ବନ୍ଦୀ ଥିବା ଭାରତର ଅବସରପ୍ରାପ୍ତ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କୁ ଅପିଲ କରିବାର ଅଧିକାର ଦେବାକୁ ପାକିସ୍ତାନ ସଂସଦରେ ଏକ ବିଲ୍ ଗୃହୀତ ହୋଇଛି। ପାକିସ୍ତାନ ସଂସଦ ବା ନ୍ୟାସନାଲ ଆସେମ୍ବଲିର ମିଳିତ ଅଧିବେଶନରେ ଏହି ବିଲ୍ ଗୃହୀତ ହୋଇଛି। ଏହାଫଳରେ ଯାଦବ ନିଜର ମୃତ୍ୟୁଦଣ୍ଡାଦେଶ ବିରୋଧରେ ଅପିଲ କରିପାରିବେ। ପାକିସ୍ତାନର ଏକ ସେନା ଅଦାଲତ 2017 ଏପ୍ରିଲରେ କୁଳଭୂଷଣଙ୍କୁ ଗୁପ୍ତଚର ବୃତ୍ତି ଅଭିଯୋଗରେ ମୃତ୍ୟୁଦଣ୍ଡ ଦେଇଥିଲେ। ନମ୍ବର 12, ଲଖିମପୁର ଖେରି ହିଂସା ମାମଲା ତଦାରଖ ପାଇଁ ପୂର୍ବତନ ବିଚାରପତିଙ୍କୁ ନିଯୁକ୍ତ କଲେ ସୁପ୍ରିମକୋର୍ଟ। କୋର୍ଟ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ପୂର୍ବତନ ବିଚାରପତି ରାକେଶ କୁମାର ଜୈନଙ୍କୁ ନିଯୁକ୍ତ କରିଛନ୍ତି। ଉକ୍ତ ହିଂସାକାଣ୍ଡରେ ଚାରିଜଣ କୃଷକଙ୍କ ସମେତ ଆଠ ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ଭାରତର ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା କହିଛନ୍ତି, ମାମଲାର ସ୍ୱଚ୍ଛତା ଓ ନିରପେକ୍ଷତା ସୁନିଶ୍ଚିତ କରିବା ଲାଗି ରାକେଶ ଜୈନ ତଦାରଖ କରିବେ। କିନ୍ତୁ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନିର୍ଦ୍ଦେଶନାରେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଉକ୍ତ ମାମଲାର ତଦନ୍ତ ଜାରି ରଖିବ। ଚାର୍ଜସିଟ୍ ଦାଖଲ ହେବା ପରେ କାଲି ସୁପ୍ରିମକୋର୍ଟ ଲଖିମପୁର ଖେରି ମାମଲାର ଶୁଣାଣି କରିଥିଲେ। ଗତକାଲି ସରକାର ସୁପାରିଶ କରିଥିବା ତିନି ଜଣ ପୋଲିସ ଅଧିକାରୀ ଏସ୍ଆଇଟି ତଦନ୍ତରେ ଭାଗ ନେବେ ବୋଲି ଭାରତର ପ୍ରଧାନ ବିଚାରପତି କହିଛନ୍ତି। ନମ୍ବର 13, ଡ୍ରୋନ୍ ସହାୟତାରେ ଖଣି ଓ ମହଜୁଦ ସାମଗ୍ରୀ ଉପରେ ନଜର ରଖିବ ଟାଟା ଷ୍ଟିଲ୍।
ଟାଟା ଷ୍ଟିଲ୍ର ବିଭିନ୍ନ ଖଣି ଓ ସାମଗ୍ରୀ ମହଜୁଦ ସ୍ଥଳ ଉପରେ ଡ୍ରୋନ୍ ସାହାଯ୍ୟରେ ନଜର ରଖାଯିବ। ତାହା ସହିତ ମହଜୁଦ ସାମଗ୍ରୀ ଓ ଖଣିଜ ପଦାର୍ଥର ଆକଳନ ମଧ୍ୟ ଡ୍ରୋନ୍ କରିବ। ସେଥିପାଇଁ ଡ୍ରୋନ୍ ସମାଧାନ ପ୍ରଦାନକାରୀ ଷ୍ଟାର୍ଟଅପ୍ ଏୟୁଏସ୍ ଅର୍ଥାତ୍ ଆର୍ମଡ ଅନମେଣ୍ଡ ସିଷ୍ଟମକୁ ଡ୍ରୋନ୍ ଭିତ୍ତିକ ଉନ୍ନତ ଔଦ୍ୟୋଗିକ ସମାଧାନ ସେବା ଯୋଗାଇବାକୁ ଟାଟା ଷ୍ଟିଲ୍ର ବିବିଧ ବ୍ୟବସାୟିକ ଶାଖା ପକ୍ଷରୁ ଏକାଧିକ ଦୀର୍ଘକାଳୀନ ଠିକା ପ୍ରଦାନ କରାଯାଇଛି। ଏୟୁଏସ୍ର ଡ୍ରୋନ୍ଗୁଡ଼ିକ ଟାଟା ଷ୍ଟିଲ୍କୁ ତାହାର ଖଣିଗୁଡ଼ିକର ଅଧିକ ଦକ୍ଷତା ସହିତ ପରିଚାଳନା କରିବା ଏବଂ ଉତ୍ପାଦକତା ବୃଦ୍ଧି କ୍ଷେତ୍ରରେ ସହାୟତା କରିବ ଏବଂ ଉଚ୍ଚତର ନିୟାମକ ସର୍ତ୍ତ ପାଳନ ଏବଂ ନିରାପତ୍ତା ବଜାୟ ରଖିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଏୟୁଏସ୍ର ଡ୍ରୋନ୍ ସମାଧାନ ଟାଟା ଷ୍ଟିଲ୍ର ପ୍ରକଳ୍ପ ଟିମ୍ଗୁଡ଼ିକୁ ଓଡ଼ିଶାର କଳିଙ୍ଗନଗରଠାରେ ଆଗାମୀ ସମ୍ପ୍ରସାରିତ କାରଖାନା ନିର୍ମାଣ ଅଗ୍ରଗତିକୁ ଅନୁଧ୍ୟାନ କରିବାରେ ମଧ୍ୟ ସହାୟତା କରୁଛି। ନମ୍ବର 14, 7000ରୁ ଅଧିକ ଗ୍ରାମରେ 4G mobile ସେବା ଯୋଗାଇବ କେନ୍ଦ୍ର। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ପ୍ରଭୃତି ପାଞ୍ଚଟି ରାଜ୍ୟର 7000ରୁ ଅଧିକ ଗ୍ରାମରେ 4G mobile ସେବା ଯୋଗାଇ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ବୁଧବାର କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ଏହି ଯୋଜନାରେ 6466 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମନ୍ତ୍ରୀ ଶ୍ରୀ ଠାକୁର ସୂଚନା ଦେଇଛନ୍ତି। ଏନେଇ କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ଠାକୁର କହିଛନ୍ତି, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ଓଡ଼ିଶାର 44ଟି ଜିଲ୍ଲାର 7000ରୁ ଅଧିକ ଗ୍ରାମରେ ମୋବାଇଲ ଟାୱାର ସଂଯୋଗ ଯୋଗାଇ ଦିଆଯିବା ସହ 4G mobile ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏହି ପ୍ରକଳ୍ପ ଦ୍ୱାରା ଲୋକମାନେ ଇ ଗଭର୍ଣ୍ଣାନ୍ସର ଲାଭକୁ ଉପଯୋଗ କରିବାରେ ସକ୍ଷମ ହେବେ। ନମ୍ବର 15, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 226 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 226 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 114, କଟକରୁ 15, ବାଲେଶ୍ୱରରୁ 10, ଭଦ୍ରକରୁ 4, ଯାଜପୁରରୁ 8, ମୟୂରଭଞ୍ଜରୁ 6, ସମ୍ବଲପୁରରୁ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 10,197 ନୂତନ ସଂକ୍ରମଣ ଓ 301 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 16, ଗ୍ରାମ ପଞ୍ଚାୟତ ଜିଆଇଏସ୍ ପ୍ଲାନ୍ରେ ଓଡ଼ିଶା ଶୀର୍ଷରେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସଫଳ ରୂପାୟନ ପାଇଁ ରାଜ୍ୟ ସରକାର ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ଉପରେ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟ ନିଶ୍ଚିତ କର୍ମନିଯୁକ୍ତି ପରିଷଦର ସପ୍ତମ ବୈଠକ କାଲି ଲୋକସଭା ଭବନରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ 2020-21 ଆର୍ଥିକ ବର୍ଷ ତୁଳନାରେ 2021-22 ବର୍ଷରେ ରାଜ୍ୟ ଅଧିକ ସଫଳତା ପାଇଥିବା କୁହାଯାଇଛି। ଦେଶର 10ଟି ଶୀର୍ଷ ପ୍ରଦର୍ଶନକାରୀ ରାଜ୍ୟମାନଙ୍କ ଭିତରେ ଓଡ଼ିଶା ସ୍ଥାନ ବଜାୟ ରଖିଛି। 14.6 କୋଟି ଶ୍ରମ ଦିବସ ସୃଷ୍ଟି ସହିତ ସପ୍ତମ ସ୍ଥାନ, 100 ଦିନରୁ ଅଧିକ କାର୍ଯ୍ୟ କରିବାର ପରିବାରରେ ଦ୍ୱିତୀୟ, ପ୍ରତି ପରିବାର ପିଛା ହାରାହାରି କାର୍ଯ୍ୟ ଦିବସରେ ଦ୍ୱିତୀୟ, ଉଚିତ ସମୟରେ ଶ୍ରମିକମାନଙ୍କୁ ଦେୟ ପ୍ରଦାନରେ ଅଷ୍ଟମ, ଜିଓ ମନରେଗାରେ ସପ୍ତମ ସ୍ଥାନ ଓ ଗ୍ରାମ ପଞ୍ଚାୟତ ଜିଆଇଏସ୍ ପ୍ଲାନ୍ରେ ଶୀର୍ଷ ସ୍ଥାନ ହାସଲ କରିଛି। ନମ୍ବର 17, ଦିଲ୍ଲୀ ଓ ଆଖପାଖରେ ଥିବା ସ୍କୁଲ କଲେଜ ବନ୍ଦ। ପରବର୍ତ୍ତୀ ବିଜ୍ଞପ୍ତି ଜାରି ହେବା ପର୍ଯ୍ୟନ୍ତ ଦିଲ୍ଲୀ ଓ ଆଖପାଖରେ ଥିବା ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ ବୋଲି ମଙ୍ଗଳବାର ବିଳମ୍ବିତ ରାତ୍ରିରେ Commission for Air Quality Management ଅର୍ଥାତ୍ CAQM କହିଛି। ଦୀପାବଳି ବେଳୁ ଜାତୀୟ ରାଜଧାନୀ ଅଞ୍ଚଳ ବିଷାକ୍ତ ଧୂଆଁ ମିଶା କୁହୁଡ଼ିରେ ବୁଡ଼ି ରହିଥିବାରୁ CAQM ପଡ଼ୋଶୀ ରାଜ୍ୟ ହରିୟାଣା, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶ ସରକାରଙ୍କ ପ୍ରତି କେତେଗୁଡ଼ିଏ ନିର୍ଦ୍ଦେଶନାମା ଜାରି କରିଛି। ଜାତୀୟ ରାଜଧାନୀ ଅଞ୍ଚଳରେ ବାୟୁ ପ୍ରଦୂଷଣ ସଙ୍କଟ ସୁଧାରିବା ନିମନ୍ତେ ଗତକାଲି ଜରୁରୀ ବୈଠକ ବସିଥିଲା। ଉକ୍ତ ବୈଠକରେ ଗ୍ରହଣ କରାଯାଇଥିବା ପଦକ୍ଷେପଗୁଡ଼ିକୁ ତୁରନ୍ତ ଲାଗୁ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଶିକ୍ଷାନୁଷ୍ଠାନ ବନ୍ଦ ରଖାଯିବା ବ୍ୟତିରେକେ ଜାତୀୟ ରାଜଧାନୀ ଦିଲ୍ଲୀରେ ଥିବା ସରକାରୀ ଅଫିସର ଅନୂନ୍ୟ 50% କର୍ମଚାରୀ ନଭେମ୍ବର 21 ତାରିଖ ପର୍ଯ୍ୟନ୍ତ ଘରେ ରହି କାମ କରିବାକୁ CAQM ନିର୍ଦ୍ଦେଶ ଦେଇଛି। ନମ୍ବର 18, ସେନାକୁ ବଡ଼ ସଫଳତା। କୁଲଗାମ ନିକଟରେ ଟିଆର୍ଏଫ୍ କମାଣ୍ଡର ସମେତ ପାଞ୍ଚ ଆତଙ୍କୀ ମୃତ। ଜମ୍ମୁ କାଶ୍ମୀରରେ ସେନା ତରଫରୁ ଆତଙ୍କବାଦୀଙ୍କ ଦମନ କାର୍ଯ୍ୟ ଜାରି ରହିଛି। ଏବେ ଏବେ ମିଳିଥିବା ସୂଚନା ମୁତାବକ, ସେନା ଗୁଳିରେ ଦ ରେଜିଷ୍ଟାନ୍ସ ଫୋର୍ସ କମାଣ୍ଡର ଆଫାକ ସିକନ୍ଦର ସମେତ ପାଞ୍ଚ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସୂଚନା ମୁତାବକ, ସୁରକ୍ଷା ବଳ ଏକ ଗୁପ୍ତ ସୂଚନା ଆଧାରରେ କୁଲଗାମରେ ପୋମ୍ବେ ଏବଂ ଗୋପାଳପୁରାରେ ଏହି ଅପରେସନ ବେଳେ ପୋମ୍ବେରେ ତିନି ଜଣ, ଗୋପାଳପୁରରେ ଦୁଇ ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ସେନା ସୂଚନା ପାଇବା ପରେ ପୁରା ଅଞ୍ଚଳକୁ ଘେରାଉ କରିଥିଲା। ଏହି ସମୟରେ ଆତଙ୍କବାଦୀମାନେ ପଳେଇ ଯିବାକୁ ଚେଷ୍ଟା କରୁଥିବା ବେଳେ ସେନା ଗୁଳିରେ ପ୍ରାଣ ହରାଇଛନ୍ତି। ନମ୍ବର 19, ସ୍ୱାଧୀନତା ପରେ ଏବେ ମହାତ୍ମା ଗାନ୍ଧୀଙ୍କୁ ନେଇ କଙ୍ଗନାଙ୍କ ବିବାଦୀୟ ବୟାନ। ଗୋଟିଏ ପରେ ଗୋଟିଏ ବିବାଦୀୟ ମନ୍ତବ୍ୟ ଦେଇ ବିବାଦରେ ଛନ୍ଦି ହେବାରେ ଲାଗିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ଇନଷ୍ଟାଗ୍ରାମରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନେଇ ଏପରି କିଛି ପୋଷ୍ଟ କରିଛନ୍ତି, ଯାହାକୁ ନେଇ ପୁଣି ବିବାଦ ବଢ଼ିଛି। ଦେଶର ସ୍ୱାଧୀନତା ଉପରେ କଟୁ ମନ୍ତବ୍ୟ ଦେଇ ବିବାଦକୁ ଆସିବା ପରେ ଏବେ ସେ ପୁଣି ମହାତ୍ମା ଗାନ୍ଧୀଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଇନଷ୍ଟାଗ୍ରାମରେ ଏକ ଖବରକାଗଜର କଟିଂ ପୋଷ୍ଟ କରିବା ସହ ସେ ଲେଖିଛନ୍ତି ଯେ ଆପଣ ଗାନ୍ଧୀଙ୍କ ପ୍ରଶଂସକ ହୋଇଥିବେ, ନଚେତ୍ ନେତାଜୀଙ୍କ ସମର୍ଥକ ହୋଇଥିବେ, ହେଲେ ଦୁଇ ଜଣଙ୍କୁ ଏକା ସାଙ୍ଗରେ କେବେ ବି ସମର୍ଥନ କରିପାରିବେ ନାହିଁ। ମହାତ୍ମା କ୍ଷମତାର ଆଶାୟୀ ଥିଲେ, ସେ ଭାରି ଚାଲାକ ଥିଲେ। ତାଙ୍କର ଏପରି ମନ୍ତବ୍ୟ ପରେ କଂଗ୍ରେସ ନେତା କଙ୍ଗନାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ନମ୍ବର 20, ମୁମ୍ବାଇର ପୂର୍ବତନ ପୋଲିସ ମୁଖ୍ୟ ପରମବୀର ସିଂଙ୍କୁ ଘୋଷିତ ଅପରାଧୀ ଘୋଷଣା କଲେ ଅଦାଲତ।
ମୁମ୍ବାଇର ଏକ ଅଦାଲତ ବୁଧବାର ମୁମ୍ବାଇର ପୂର୍ବତନ ପୁଲିସ ମୁଖ୍ୟ ପରମବୀର ସିଂଙ୍କୁ ଘୋଷିତ ଅପରାଧୀ ରୂପେ ଘୋଷଣା କରିଛନ୍ତି। ମୁମ୍ବାଇ ପୁଲିସ ଦ୍ୱାରା ଦାଖଲ ହୋଇଥିବା ଏକ ଆବେଦନ ଉପରେ ଶୁଣାଣି କରି ବୁଧବାର ମୁମ୍ବାଇର ଏକ ମାଜିଷ୍ଟ୍ରେଟ୍ ଅଦାଲତ ପୂର୍ବତନ ପୁଲିସ କମିଶନର ପରମବୀର ସିଂଙ୍କୁ ଘୋଷିତ ଅପରାଧୀ ବୋଲି ଘୋଷଣା କରିଛନ୍ତି। ଉଲ୍ଲେଖଯୋଗ୍ୟ, ପରମବୀର ସିଂ ବିରୋଧରେ ଗୋରେଗାଁଓ ଦାଦାବଟି ଆଦାୟ ମାମଲାର ତଦନ୍ତ କରୁଥିବା ମୁମ୍ବାଇ ପୁଲିସ କ୍ରାଇମବ୍ରାଞ୍ଚ ମାଜିଷ୍ଟ୍ରେଟ୍ ସୁଧୀର ଭାଜିପାଲେଙ୍କ ଅଦାଲତରେ ଏକ ଆବେଦନ ଆଗତ କରି ପୂର୍ବତନ ପୁଲିସ ମୁଖ୍ୟଙ୍କୁ ଘୋଷିତ ଅପରାଧୀ ଘୋଷଣା କରିବାକୁ ନିବେଦନ କରିଥିଲା। ନମ୍ବର 21, ଓଡ଼ିଶାରେ ଫର୍ଣ୍ଣିଚର ସୋରୁମ୍ ଓ ଗୋଦାମରେ ଜିଏସ୍ଟି ବିଭାଗର ଚଢ଼ଉ। କାଲି ରାଜ୍ୟର ଏକକାଳୀନ 11ଟି ଜିଲ୍ଲାରେ ଜିଏସ୍ଟି ବିଭାଗ ରେଡ୍ କରୁଛି। ଜିଏସ୍ଟି ବିଭାଗ ପକ୍ଷରୁ ଫର୍ଣ୍ଣିଚର ଡିଲରଙ୍କ 32ଟି ସୋରୁମ୍ ଓ ଗୋଦାମରେ ଏକକାଳୀନ ଚଢ଼ଉ କରାଯାଇଛି। ଭୁବନେଶ୍ୱରରେ ଚାରିଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଥିବା ବେଳେ ଟିକସ ଫାଙ୍କିବା ଅଭିଯୋଗରେ ରେଡ୍ କରାଯାଇଛି। ମୋଟ 136 ଜଣ ଅଫିସର ରେଡ୍ରେ ସାମିଲ ହୋଇଛନ୍ତି। କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ଭଦ୍ରକ, କେନ୍ଦ୍ରାପଡ଼ା, ସମ୍ବଲପୁର, ବରଗଡ଼, ରାଉରକେଲା, ଭବାନୀପାଟଣା, କଣ୍ଟାବାଞ୍ଜି ଇତ୍ୟାଦି ସ୍ଥାନରେ ଚଢ଼ଉ ଚାଲିଛି। ଚଢ଼ଉ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଥିବା ବେଳେ କେତେ ପରିମାଣର ଜିଏସ୍ଟି ଠକେଇ ହୋଇଛି ତାହା ଜଣାପଡ଼ିନାହିଁ। ନମ୍ବର 22, ଆଇସିସି କ୍ରିକେଟ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ ସୌରଭ ଗାଙ୍ଗୁଲି। Board of Control for Cricket in India ଅର୍ଥାତ୍ ବିସିସିଆଇ ଅଧ୍ୟକ୍ଷ ଏବଂ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଅର୍ଥାତ୍ ଆଇସିସି ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଥିବା କଥା କାଲି ଆଇସିସି ଘୋଷଣା କରିଛି। ସୌରଭଙ୍କ ପୂର୍ବରୁ ଅନିଲ କୁମ୍ବଲେ ଉକ୍ତ ପଦବୀରେ ଥିଲେ। ଏ ବିଷୟରେ ବିବୃତ୍ତି ଦେଇ ଆଇସିସି କହିଛି, ଏହି 3 ବର୍ଷୀୟ ପଦବୀରେ ସର୍ବାଧିକ ତିନିଥର ପାଇଁ ରହିଥିବା ଅନିଲ କୁମ୍ବଲେ ଇସ୍ତଫା ଦେବା ପରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ଆଇସିସି ମେନ୍ସ କ୍ରିକେଟ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ଭାରତର ଜଣେ ସବୁଠୁ ସଫଳ ସର୍ବକାଳୀନ ଅଧିନାୟକ ଭାବେ ଗୌରବ ଅର୍ଜନ କରିଥିବା ଗାଙ୍ଗୁଲି ମଧ୍ୟ ତାଙ୍କ ପିଢ଼ିର ଅନ୍ୟତମ ସର୍ବୋତ୍ତମ ବ୍ୟାଟ୍ସମ୍ୟାନ୍ ଥିଲେ। ନମ୍ବର 23, ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଗୃହବନ୍ଦୀ। ପିପୁଲ୍ସ ଡେମୋକ୍ରାଟ ପାର୍ଟି ପିଡିପି ସଭାପତି ମେହବୁବା ମୁଫ୍ତିଙ୍କୁ ବୁଧବାର ଗୃହବନ୍ଦୀ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଗୃହବନ୍ଦୀ ରଖାଯିବ। ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀ ପକ୍ଷରୁ ସାଧାରଣ ଲୋକଙ୍କୁ ହତ୍ୟା କରାଯାଉଥିବା ଅଭିଯୋଗ ଆଣିବା ପରେ ତାଙ୍କୁ ଗୃହବନ୍ଦୀ ରଖାଯାଇଛି। ମୃତକଙ୍କ ପରିବାରକୁ ଶବ ହସ୍ତାନ୍ତର ପାଇଁ ଦାବି କରିଥିଲେ ମେହବୁବା। ନମ୍ବର 24, ଚୀନ ଅନ୍ୟ କୌଣସି ଦେଶର ଇଞ୍ଚେ ବି ଜାଗା ଅଧିକାର କରିନି, କହିଲେ ସି ଜିନପିଙ୍ଗ। ଚୀନ ଏକ ଶାନ୍ତିପ୍ରିୟ ରାଷ୍ଟ୍ର। ଚୀନ କେବେ ବି କୌଣସି ଦେଶ ଉପରେ ଆକ୍ରମଣ କରିନାହିଁ ଓ ଅନ୍ୟ କାହାର ଇଞ୍ଚେ ବି ଜାଗା ମାଡ଼ି ବସି ନାହିଁ ବୋଲି କହିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଭର୍ଚୁଆଲ ବୈଠକରେ ଯୋଗଦେବା ଅବସରରେ ସେ ଏହା କହିଛନ୍ତି। ସେ କହିଛନ୍ତି ଯେ ଚୀନ ଲୋକ ସବୁବେଳେ ଶାନ୍ତିକୁ ଭଲ ପାଆନ୍ତି। ଆକ୍ରମଣାତ୍ମକ ଆଭିମୁଖ୍ୟ ବା ଆଧିପତ୍ୟ ବିସ୍ତାର କରିବା ଚୀନବାସୀଙ୍କ ରକ୍ତରେ ନାହିଁ। ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ପ୍ରତିଷ୍ଠା ହେବା ଦିନଠାରୁ ଚୀନ ଆଗୁଆ କାହା ଉପରେ ଆକ୍ରମଣ କରିନାହିଁ ଓ କାହାର ଜମି ମାଡ଼ି ବସି ନାହିଁ। ଗତକାଲି ସି ଜିନପିଙ୍ଗ ତାଇୱାନ ପ୍ରସଙ୍ଗରେ ଆମେରିକାକୁ ବି ଧମକାଇଥିଲେ। ଆମେରିକା ନିଆଁ ସହ ନ ଖେଳୁ ବୋଲି ସେ ଚେତାବନୀ ଦେଇଥିଲେ। ନମ୍ବର 25, ବିଜୟରୁ ରୋହିତ ଦ୍ରାବିଡ଼ ଯୁଗର ଆରମ୍ଭ। ଟି-20 ବିଶ୍ୱକପରେ ନିରାଶଜନକ ଅଭିଯାନ ପରେ ଭାରତ କାଲି ନିଜର ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡକୁ ଭେଟିଛି। ପ୍ରଥମ ଟି-20ରେ ଚମକିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍। ରାହୁଲ ଦ୍ରାବିଡ଼ଙ୍କ କୋଚିଂ ଏବଂ ରୋହିତ ଶର୍ମାଙ୍କ ନେତୃତ୍ୱରେ ପ୍ରଥମ ମ୍ୟାଚ୍ ଖେଳିଥିବା ଭାରତ ରୋମାଞ୍ଚକର ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛି। ପ୍ରଥମ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ଅର୍ଦ୍ଧଶତକ ବଳରେ ନ୍ୟୁଜିଲାଣ୍ଡକୁ ରୋମାଞ୍ଚକର ମ୍ୟାଚ୍ରେ 6 ୱିକେଟରେ ପରାସ୍ତ କରିଛି ଭାରତ। ଏହି ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭ୍ରମଣକାରୀ ନ୍ୟୁଜିଲାଣ୍ଡ 6 ୱିକେଟରେ 164 ରନ୍ କରିଥିଲା। ଜବାବରେ ଭାରତ ସୂର୍ଯ୍ୟକୁମାର ଯାଦବ ଓ ରୋହିତ ଶର୍ମା ବଳରେ 19.4 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ସିରିଜର ଦ୍ୱିତୀୟ ମ୍ୟାଚ୍ ନଭେମ୍ବର 19ରେ ରାଞ୍ଚିରେ ଖେଳାଯିବ। ନମ୍ବର 26, ବିଗ୍ ବ୍ୟାସ୍ ଲିଗ୍ରେ ସ୍ମୃତିଙ୍କ ସ୍ମରଣୀୟ ଇନିଂସ। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ମହିଳା ବିଗ୍ ବ୍ୟାସ୍ ଲିଗ୍ରେ ଭାରତର ସ୍ମୃତି ମନ୍ଧାନା ପ୍ରଥମ ଭାରତୀୟ କ୍ରିକେଟର ଭାବେ ଶତକ ହାସଲ କରିବା ଗୌରବ ଅର୍ଜନ କରିଛନ୍ତି। ମେଲବର୍ଣ୍ଣ ରେନେଗେଡ୍ସ ବିପକ୍ଷରେ ସିଡନୀ ଥଣ୍ଡର୍ସ ପକ୍ଷରୁ ଖେଳୁଥିବା ସ୍ମୃତି 64 ବଲରେ 114 ରନ୍ର ଇନିଂସ ଖେଳିଥିଲେ। ତାଙ୍କର ଏହି ବିସ୍ଫୋରକ ଶତକରେ 14 ଚୌକା ଓ 3 ଛକା ସାମିଲ ଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ମେଲବର୍ଣ୍ଣ ଟିମ୍ ହରମନପ୍ରୀତ କୌରଙ୍କ 81 ରନ୍ ସହାୟତାରେ 175 ରନ୍ କରିଥିଲେ। ତେବେ ସ୍ମୃତିଙ୍କ ଚମତ୍କାର ଇନିଂସ ସତ୍ତ୍ୱେ ସିଡନୀ ଏହି ମ୍ୟାଚ୍ 4 ରନ୍ରେ ହାରି ଯାଇଥିଲା। ନମ୍ବର 27, ବଢ଼ିବ ଦିନିକିଆ ବିଶ୍ୱକପର ରୋମାଞ୍ଚ, ବଡ଼ ଘୋଷଣା କଲା ଆଇସିସି। ରୋମାଞ୍ଚକର ହେବ ଦିନିକିଆ ବିଶ୍ୱକପ୍। ଆଇସିସି ଏହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛି। 2027ରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରେ 10 ବଦଳରେ 14 ଟିମ୍ ଭାଗ ନେବେ। ଟପ୍ 10 ଟିମ୍ ରାଙ୍କିଙ୍ଗ ଆଧାରରେ କ୍ୱାଲିଫାଏ କରିବେ। ତେବେ ବାକି ଚାରି ଟିମ୍ କ୍ୱାଲିଫାୟର ଆଧାରରେ ଟୁର୍ଣ୍ଣାମେଣ୍ଟରେ ଏଣ୍ଟ୍ରି କରିବେ। 2023ରେ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରେ କେବଳ 10 ଟିମ୍କୁ ଖେଳିବାକୁ ସୁଯୋଗ ମିଳିବ। ଏଥିପାଇଁ ଦିନିକିଆ ସୁପର ଲିଗ୍ ଖେଳାଯାଉଛି। ଛୋଟ ଦେଶଗୁଡ଼ିକୁ ବଡ଼ ଟୁର୍ଣ୍ଣାମେଣ୍ଟରେ ଯୋଡ଼ିବା ପାଇଁ ଆଇସିସି ଏହି ନିଷ୍ପତ୍ତି ନେଇଛି।
ନମ୍ବର 28, ପର୍ତ୍ତୁଗାଲକୁ ହରାଇ ବିଶ୍ୱକପ୍ ଟିକେଟ୍ ପାଇଲା ସର୍ବିଆ। ସର୍ବିଆ ଗ୍ରୁପ୍ ଏ କ୍ୱାଲିଫାୟର ଶେଷ ମ୍ୟାଚ୍ରେ ପର୍ତ୍ତୁଗାଲକୁ ପରାସ୍ତ କରି 2022 ଫିଫା ବିଶ୍ୱକପ୍ ଟିକେଟ୍ କରାୟତ୍ତ କରିଛି। ଏହି ବିଜୟ ସହ ସର୍ବିଆ ଦ୍ୱିତୀୟ ସ୍ଥାନରେ ଥିବା ପର୍ତ୍ତୁଗାଲକୁ 3 ପଏଣ୍ଟ ଆଗରେ ରହିଛି। ଏହି ମ୍ୟାଚ୍ ଯଦି ପର୍ତ୍ତୁଗାଲ ଅମୀମାଂସିତ ରଖିଥାନ୍ତା, ତାହେଲେ ଦଳ ଗୋଲ ବ୍ୟବଧାନରେ ଶୀର୍ଷରେ ରହି ସିଧାସଳଖ ବିଶ୍ୱକପ୍ ଯୋଗ୍ୟତା ଅର୍ଜନ କରିଥାନ୍ତା। ପରାଜୟ ଯୋଗୁଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହୋଇଛି ପର୍ତ୍ତୁଗାଲ। କିନ୍ତୁ ଯୋଗ୍ୟତା ପାଇଁ ମାର୍ଚ୍ଚରେ ପ୍ଲେ ଅଫ୍ ଖେଳାଯିବ। ଗ୍ରୁପ୍ ବିରେ ସ୍ପେନ୍ 1-0 ଗୋଲରେ ସ୍ୱିଡେନକୁ ହରାଇ ଆସନ୍ତା ବର୍ଷ କତାରରେ ହେବାକୁ ଥିବା ବିଶ୍ୱକପ୍କୁ ଯୋଗ୍ୟତା ଅର୍ଜନ କରିଥିଲା। ନମ୍ବର 29, ଜୋକୋଭିକ୍ ମେଦଭେଦଙ୍କ ବିଜୟ ଅଭିଯାନ। ଇଟାଲୀର ତୁରିନଠାରେ ଚାଲିଥିବା ବର୍ଷ ଶେଷ ଏଟିପି ଫାଇନାଲ୍ସରେ ବିଶ୍ୱ ମାନ୍ୟତାର ଦୁଇ ଶୀର୍ଷ ତାରକା ନୋଭାକ ଜୋକୋଭିକ୍ ଓ ଡାନିଲ ମେଦଭେଦଙ୍କ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ଏହି ପ୍ରତିଯୋଗିତାରେ ଷଷ୍ଠ ଟ୍ରଫି ସନ୍ଧାନରେ ଥିବା ଶୀର୍ଷ ମାନ୍ୟତା ସର୍ବିଆ ତାରକା ଜୋକୋଭିକ୍ ପ୍ରଥମ ରାଉଣ୍ଡରେ ବର୍ଷ ଶେଷ ଫାଇନାଲ୍ସରେ ପଦାର୍ପଣ କରିଥିବା ନରୱେର କାସ୍ପର ରୁଦଙ୍କୁ ସିଧାସଳଖ 7-6, 6-2 ସେଟ୍ରେ ପରାସ୍ତ କରିଛନ୍ତି। ଅନ୍ୟପକ୍ଷରେ ଦ୍ୱିତୀୟ ମାନ୍ୟତାପ୍ରାପ୍ତ ମେଦଭେଦ ପ୍ରଥମ ରାଉଣ୍ଡରେ ସଂଘର୍ଷ କରିଥିଲେ। ଗତ ସେପ୍ଟେମ୍ବରରେ ନିଜର ପ୍ରଥମ ରାଉଣ୍ଡ ସ୍ଲାମ୍ ଭାବେ ୟୁଏସ୍ ଓପନ୍ ଟ୍ରଫି ଜିତିଥିବା ରୁଷିଆ ତାରକା ମେଦଭେଦ 7-6, 6-3, 6-4 ସେଟ୍ରେ ପୋଲାଣ୍ଡର ହୁବର୍ଟ କର୍କାଜଙ୍କୁ ପରାସ୍ତ କରି ଆଗକୁ ବଢ଼ିଛନ୍ତି। ସେହିପରି ଅଲିମ୍ପିକ୍ସ ବିଜେତା ଆଲେକ୍ଜାଣ୍ଡାର ଭେରେଭ ମଧ୍ୟ ପ୍ରଥମ ରାଉଣ୍ଡର ଅତିକ୍ରମ କରିଛନ୍ତି। ନମ୍ବର 30, ନଗେଶ ଟ୍ରଫି ବିଜୟରୁ ଅଭିଯାନ ଆରମ୍ଭ କଲା ଓଡ଼ିଶା। ଆରମ୍ଭ ହୋଇଛି ଜାତୀୟ ଦୃଷ୍ଟିବାଧିତ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ନାଗେଶ ଟ୍ରଫି। ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଦୃଷ୍ଟିବାଧିତ କ୍ରିକେଟ ଟିମ୍ ବିଜୟ ସହ ଅଭିଯାନ ଆରମ୍ଭ କରିଛି। ଓଡ଼ିଶା ତାର ପ୍ରଥମ ମ୍ୟାଚ୍ରେ ତାମିଲନାଡୁକୁ 7 ୱିକେଟରେ ପରାସ୍ତ କରିଛି। ନୂଆଦିଲ୍ଲୀର ଦ୍ୱାରକା କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ତାମିଲନାଡୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।